ସୁରାଇ ଡାଇଲଗ ନୁହଁ, ସୁରାଇ ମୋ ଡାଇଲଗ ମାରୁଛି। ମୁଁ ଯୋଉ କହିଥିଲି ଡାହାବାଳୁଙ୍ଗାରେ ରହିଯା, ସେ ଡାଇଲଗଟା ସୁରାଇ ମାରୁଛନ୍ତି। ଯେହେତୁ ଗୋଟେ ମୋ ଡାଇଲଗ ସେ ଚାରିଆଡ଼େ ମାରୁଛନ୍ତି ରହିଯା, ମୁଁ ତେଣୁକରି ମାଡ଼ି ଚାଲଟା କହିଦିଏ। ଆଉ ସୁରାଇ ପରା ଏଇଆ ହେଲା, ମାଡ଼ି ଚାଲ। ଅନୁକୂଳ ମାଟିରେ ଯଦି ଜଙ୍ଗଲ ଜମି କାଟୁଥିଲା, ସିଏ ଗୋଟିଏ ଟୋକା ବୁଲେଟ୍ ନେଇ 83 ମସିହାରେ ଦେଖାଉଥିଲା ଡେୟାରିଂ କ'ଣ। ଏବଂ ସିଏ ସେଇ ଯେଉଁ କାହାଣୀକି ନେଇକି ଏମାନେ ଫିଲ୍ମ କରୁଛନ୍ତି। ଶୁଭମ ଭାଇ ମୋର ହିରୋ ହେଇଛନ୍ତି, ପ୍ରଯୋଜକ ହେଇଛନ୍ତି, ନିର୍ଦ୍ଦେଶକ ସନ୍ତୋଷ ଭାଇ ହେଇଛନ୍ତି। ଏ ସିନେମା ପାଠ ଅଲଗା। ମୋତେ ଗୋଟେ ଆନ୍ନା ରୋଲ୍ ଦେଇଛନ୍ତି। ଆନ୍ନା ଏନ୍ନୁ ନେକେଡ଼େ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ଯେଉଁଟାରେ ମୁଁ ହାରିଥିଲି, ଆନ୍ଧ୍ରା ଲୋକ ମୋତେ ମାରିଥିଲେ, ସେଇଠି ଓଡ଼ିଆ ଲୋକ ମୋତେ ବଞ୍ଚେଇ ଦେଲେ। ସେଇଥିପାଇଁ ମୁଁ ମିଡ଼ିଆରେ ଏତିକି କହିଛି ଯେ ମୁଁ ଜୀବନ ସାରା ଓଡ଼ିଆ ଫିଲ୍ମ କରିବି, ଅନ୍ୟ ଭାଷାଭାଷୀ ଫିଲ୍ମରେ କାମ କରିବି ନାହିଁ। ଲେଟ୍ରେ ଆସିବାର କାରଣ ଅଛି। କାଲି ମୋହନ ମାଝୀ ଆଲାଉ କରୁନଥିଲେ କାର୍ କି ବାଇକ୍ କି ଅଟୋ ବାଲିଯାତ୍ରା ବୁଲିବାକୁ। ତ ମୁଁ ମାଇକିନା ପିଲା ଛୁଆଙ୍କୁ ନେଇ ଯେଉଁ ଗଲି, ମୁଁ ତାଙ୍କରି ବସ୍ରେ ଗଲି, ତାଙ୍କରି କଣ୍ଟ୍ରୋଲରେ ଗଲି। ଯିବାଟା କଣ୍ଟ୍ରୋଲରେ ହେଲା, ଆସିବାଟା ବି କଣ୍ଟ୍ରୋଲରେ ହେଲା। ସାଢ଼େ କହିଦେଲେ 10:30 ପରେ ଆଉ ବସ୍ ମିଳିବନି। ତେଣୁକରି ଆମେ ବାଧ୍ୟ ହୋଇ ଦୌଡ଼ିକି ଆସି ଫେର ବସ୍ରେ ଫ୍ୟାମିଲି ଧରି ବସିଲି। ଆସିକି ତାପରେ ପହଞ୍ଚିକି ଟିକେ ଲେଟ୍ ହେଇଯାଇଛି। ମୁଁ ଜୀବନରେ ପ୍ରଥମ ଆଜି ଲେଟ୍, ନହେଲେ ସବୁବେଳେ କେହି ନଥାନ୍ତି, ମୋତେ 7ଟା ଡାକିଥାନ୍ତି ମାନେ 7ଟାରେ ଥାଏ। କିନ୍ତୁ ଲେଟ୍ରେ ଆଇଲେ ବି ପୁଳେ ଗନ୍ଧେଇକି ସଫା ହେଇଯାଇଥିବ। ଆଉ ଯେତିକି ଅଛି, ଏ ମିଟୁ ଅଳିଆ ହଟା, ମିହିର ଦାସ କହିଥିଲା ସମୟ ଖେଳି ଚକାମୁରେ, ଅଳିଆ ହଟେଇବି, ଅଳିଆ ଏଠୁ ହଟେଇବି ଏବଂ ଓଡ଼ିଶାରୁ ବି ଅଳିଆ ଜାନୁଆରୀ 1ରେ ହଟୁଛି ଶନି ମହାସେନା ମାଧ୍ୟମରେ। ଫିଲ୍ମରେ ମୁଁ ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ। ଫିଲ୍ମରେ ମୁଁ 15-20 ଟ୍ରକ୍ ଲଗେଇଦେଲେ, ସୁନା ହାର ଫାର ପିନ୍ଧେଇଦେଲେ। ପ୍ରଡ୍ୟୁସର ନିଜେ ଶୁଭମ ବାବୁ ବ୍ରେସଲେଟ୍ ତାଙ୍କର ଖୋଲିକି ଦେଇଦେଲେ, ସୁନା ଚେନ୍ ଦେଇଦେଲେ। ଏବଂ ସନ୍ତୋଷ ବାବୁକୁ ଧନ୍ୟବାଦ ଦେବି, ଯେଉଁ ଗେଟଅପ୍ଟା ମୋତେ ସିନେମାରେ ଦେଇଛନ୍ତି, ସେଇ ଗେଟଅପ୍ଟାରେ ଅବିକା ଅନୁଭବ ଭାଇ କହିଲା ଯେ ତୁମେ ଦାଢ଼ି ଫାଡ଼ିକି ଛାଡ଼ ଫେର ଅନୁଭବ। ତେଣୁକରି ବର୍ତ୍ତମାନ ଆମ ସିନେମା ଲାଡ଼ର ପ୍ରମୋସନ୍ ଆମେ କରିବା ଏବଂ ଲାଡ଼ ବିଷୟରେ କହିବା। ଏତିକି କହିବି, ଶୁଭମ ବାବୁ ଏମିତି ପଦକ୍ଷେପ ନିଅ, ତମେ ସେଇ 82 ମସିହାର ଲାଡ଼ ହେଇଯାଅ, ବୁଲେଟଟିଏ ଧରିକି ପୁରୁଣା ମଡ଼େଲର 68 ମଡ଼େଲର ହାଣ କଟୁରୀରେ, କାରଣ ଏଠି ହଣା ଯେତିକି ହେବ ସବୁ ଠିକ୍ ହେବ। ଆଜ୍ଞା ମୁଁ ନାଇଁ କେତେ କିଲୋ ନାହିଁ, ମୋର ନିଜର ଗୋଟେ ପାଇ ବାଦାମବାଡ଼ି ଛକ 135 ଟଙ୍କିଆ ହାର ଥିଲା ଏବଂ ବ୍ରେସଲେଟ୍ଟା ଭାଇ ପିନ୍ଧେଇଦେଲା। କହିଲା ନାଇଁ ନାଇଁ, ଏ ଚରିତ୍ର ହିସାବରେ ଆପଣ ବ୍ରେସଲେଟ୍ ପିନ୍ଧିବେ, ସୁନା ଚେନ୍ ପିନ୍ଧିବେ, ଅରିଜିନାଲ୍। ମୁଁ କହିଲି ଭାଇ ଯଦି ୟାକୁ ନେଇ ପଳେଇବି ନା ନେଲେ ରେମୁନେସନ୍ କଟିବ, କିଛି ଅସୁବିଧା ନାହିଁ। ଆଉ ସବୁ ଖୁସି ଲାଗିଲା ସେ ଭାଇ। ଆଉ ଯଜ୍ଞାଶିଷ ଭାଇ ମୋ ବଡ଼ ଭାଇ, ଯିଏ ମୋତେ ସିନେମା ଲାଇନ୍ରେ ଆଜି ମୁଁ ମିଟୁ ମିଥୁନରେ ଏତେ ମିଡ଼ିଆ ଏତେ ବୁମ୍ ଲାଗୁଛି, ତା ପଛରେ ସେ ଲୋକଟାର ହାତ ଅଛି। ମୋ ଗାଁ ଲୋକଟା, ମୋ ଭାଇଟା ଯଜ୍ଞାଶିଷ ମହାପାତ୍ର ଆଜି ରୋଟାରୀର ଗଭର୍ଣ୍ଣର ହେଇଛନ୍ତି ଆଜ୍ଞା। ତେଣୁକରି ଏତିକି କହିବି ଯେ ସେଇଟା ତାଙ୍କର କାମ କରିବାର ଶୈଳୀ। ଅବିକା 17 ମସିହାରୁ ଯେଉଁମାନେ କାମ କରୁଛନ୍ତି ସେମାନେ ଚାଲୁଛନ୍ତି, ଯିଏ କଥା ଗପୁଛନ୍ତି ଆଲାଜି ସବୁ ଧରି ଘରେ ବସୁଛନ୍ତି, ତାଙ୍କୁ ନ ଡାକିଲେ ବି ପହଞ୍ଚିଯିବେ ଯାଇକି। ମାଡ଼ି ଚାଲଟାରେ ଆମେ ସବୁ ମାଡ଼ି ଚାଲିବା, ଏତିକି କହି ରହୁଛି। ଫିଲ୍ମରେ ବଢ଼ିଆ ଡାଇଲଗ୍ ଅଛି, ଗୋଟାଏ ମାଗଣା ନେଇଯିବ ନାହିଁ, ଏଇଟା ଲୋକଙ୍କୁ ଶୁଣେଇବ। ହଁ, ମୋତେ କହୁଛି ଆପକୋ କିତନା ଚାହିଏ, ମୁଁ କାଠ ଚୋର ରହିଛି ସେଥିରେ। ସେଇ ମୋତେ ଖୁସି ଲାଗିଲା ଯେଉଁଠି ପୁଷ୍ପା 2ରେ ମୋ ମନ ଦୁଃଖ ହେଇଥିଲା, ଲାଡ଼ୋ ସିନେମା ଜରିଆରେ ମୋତେ ସେମିତିଆ ରୋଲ୍ଟା ଦେଇ ଆନ୍ନା ପୁରା 15 ଖଣ୍ଡ ଟ୍ରକ୍ ମୋତେ ଅଡ଼ି ଗାଡ଼ିରୁ ଓହ୍ଲେଇଲେ। ମାନେ ଅଡ଼ି ବୁନିଆଦିରେ ମୁଁ ଦେଖିନି ଆଜି, ଅଡ଼ି ମର୍ସିଡ଼ିଜ୍ ଗଲା। ଆଉ ଏତିକି କହିବି, ସିଏ ପଚାରୁଛି ମୋତେ ଯିଏ ରାବଣ ହେଇଛି, କହୁଛି ଆପକୋ କିତନା ମାଲ ଚାହିଏ, ମୁଁ କହୁଛି ମୁଝେ ସାରା ଜଙ୍ଗଲ ଚାହିଏ। Thank you. ବଢ଼ିଆ ବଢ଼ିଆ ଅଛି।